ସରିଛି ହର ପାର୍ବତୀଙ୍କର ବାହାଘର। ସମ୍ବଲପୁରରେ ଧୁମଧାମରେ ବୈଦିକ ରୀତିନୀତି ଅନୁସାରେ ବରକନ୍ୟାଙ୍କର ବିବାହ ଅନୁଷ୍ଠିତ ହୋଇଯାଇଛି। ଆଜି ମା ପାର୍ବତୀଙ୍କ ସହିତ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ହର ହର ମହାଦେବ। ଏହି ଅବସରରେ ଯୁଗଳ ମୂର୍ତ୍ତି ଦର୍ଶନ କରିବେ ଶ୍ରଦ୍ଧାଳୁ। ନଗର ପରିକ୍ରମା କରିବା ସହିତ ହର ଗୌରୀଙ୍କର ଯୁଗଳ ମୂର୍ତ୍ତି ଭକ୍ତଙ୍କୁ ଆଶୀର୍ବାଦ ଦେଇ ମନ୍ଦିରକୁ ଫେରିବେ। ଜଗତ ଜନନୀ ମା ପାର୍ବତୀଙ୍କୁ ବିବାହ କରିବା ପାଇଁ ଗତ ରାତିରେ ଦେବଦେବ ମହାଦେବ ବରଯାତ୍ରୀଙ୍କ ସହିତ ଶୋଭାଯାତ୍ରାରେ ଆସିଥିଲେ। ବରବେଶୀ ମହାଦେବଙ୍କୁ ଦେଖିବା ପାଇଁ ସହରର ରାସ୍ତାଘାଟରେ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଥିଲା। ନନ୍ଦପଡ଼ାର ବରାଡ଼ ବାଲୁଙ୍କେଶ୍ୱର, ଝାଡ଼ୁଆପଡ଼ାର ଶ୍ରୀ ଶ୍ରୀ ବାବା ଲୋକନାଥ, ମୁଦିପଡ଼ା ମନ୍ଦିରରୁ ଜାଗେଶ୍ୱର ବାବା, ଠାକୁରପଡ଼ା ଗୁପ୍ତେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର, ବାଲିବନ୍ଧାର ସୋମନାଥ ବାବାଙ୍କର ବରଯାତ୍ରା ଧୁମଧାମରେ କନ୍ୟା ଘରକୁ ବାହାରିଥିଲା। ବରଯାତ୍ରା ବେଳେ ବାଜା ରୋଷଣୀ ସହିତ ନାଚ ଗୀତରେ ମୁଖରିତ ହୋଇଥିଲା ସମ୍ବଲପୁର ସହର। ବର ଶୋଭାଯାତ୍ରାରେ କୁଚିଣ୍ଡାର ଗୌରବାଡ଼ି, ହୀରାକୁଦର ଘଣ୍ଟ, ଗାଇସୀମାର ଶଙ୍ଖ, ବିଭିନ୍ନ ସ୍ଥାନର ଦୁଲଦୁଲି ସମ୍ପ୍ରଦାୟ, କୋଲକାତାର ଆଧୁନିକ ନୃତ୍ୟ ସମେତ ପ୍ରାୟ 600 କଳାକାର କଳା ପ୍ରଦର୍ଶନ କରିଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ କି ଗତକାଲି ଯେଉଁଭଳି ଭାବେ ଆରାଧନା କରାଯାଇଛି ଶିବ ପାର୍ବତୀଙ୍କୁ ଏବଂ ବିବାହ ସମ୍ପନ୍ନ କରାଯାଇଛି, ଆଜି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବ ଏହି ମୂର୍ତ୍ତି, ତେବେ କ'ଣ ରହୁଛି ଅପଡେଟ୍ ସୂଚନା, କେମିତି ରହୁଛି ବର୍ତ୍ତମାନ ସମୟରେ ସେଠାକାର ମାହୋଲ?
ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା କରିବାକୁ ପଡ଼ିବ, ଆଉ ତାପରେ ଯେଉଁ ପାର୍ବତୀଙ୍କ ଘର ଲୋକ ଅଛନ୍ତି, ପିତା ମାତା, ତାଙ୍କୁ ନେଇକି ମନ୍ଦିର ଛାଡ଼ିବ। ମୁଁ ସିଧାସଳଖ ଭିଜୁଆଲ ଦେଖାଇବା ପାଇଁ କହିବି। ବର୍ତ୍ତମାନ ଆମେ ଅଛୁ ନନ୍ଦପଡ଼ାର ବାଲିଙ୍କେଶ୍ୱର ବାବାଙ୍କର ଶ୍ୱଶୁର ଘରେ ଅଛୁ। ତାଙ୍କର ଯିଏ କନ୍ୟା ପିତା ଥିଲେ ସେ ଆମ ସହିତ ଅଛନ୍ତି। ସାର୍, କେତେବେଳେ ନେଇ ଛାଡ଼ିବେ ଆପଣ ଝିଅକୁ, କେତେବେଳେ ନେଇ ଛାଡ଼ିବେ?
ଝିଅକୁ ଆମେ 6ଟା ପର୍ଯ୍ୟନ୍ତରେ ଛାଡ଼ିଯିବୁ ମାନେ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଝିଅକୁ ଛାଡ଼ି ଗଲା ବେଳକୁ?
ଯେମିତି ଗୋଟେ ହିନ୍ଦୁ ପରମ୍ପରାରେ ଯେମିତି ଆମର ଗୋଟେ ଝିଅକୁ ଯାଇକରି ହ୍ୟାଣ୍ଡ ଓଭର ଦେସନ୍ ତାମାନେ ପାଇଲ ବୋଲିକିରି, ସେମିତି ଗୋଟେ ଯାଇକରି ଆମେ ବଜା ବଜି ବଜେଇକରି ଯିମୁ ନେଇକରି ତାନେ ହ୍ୟାଣ୍ଡ ଓଭର ଦେବାର୍ ଲାଗି।
ଯୌତୁକ ସାମାନ ବି ମଧ୍ୟ ନେଇକି ଯିବେ?
ସାମାନ ବି ତାନେ।
ଆପଣ ସିଧାସଳଖ ଶୁଣୁଥିଲେ ଯେ ବର୍ତ୍ତମାନ ଝିଅକୁ 6ଟାରେ ନେଇ ନେବା ପାଇଁ ଛାଡ଼ିବେ। ସାର୍, କେତେ ଆପଣଙ୍କୁ କଷ୍ଟ ଲାଗୁଛି, ଯେହେତୁ 2 ମାସ 3 ମାସ ହେଲାଣି ପାର୍ବତୀ ଆପଣଙ୍କ ଝିଅ ହେଇକି ଥିଲେ ଆଉ ଆଜି ବିଦାକି ଦେବେ?
ଭଗବାନଙ୍କର ଇଏରେ ତ ବିବାହରେ ତ କଷ୍ଟ ଜଣା ନାଇଁ ପଡ଼େ ତାନେ ଯେତେ ବି ହେଲେ, ଆଉ ଏତ୍କି ପ୍ରାୟ ଜଣା ନାଇଁ ପଡ଼େ ତାନେ।
ଆପଣଙ୍କ ସ୍ୱପ୍ନ ପୂରଣ ହେଲା। ଆପଣ କହୁଥିଲେ ଆପଣଙ୍କ ପିଉସୀ କରିଥିଲେ, ସେ ଆଜି ଚାଲିଗଲେଣି।
ଚାଲିଗଲା। ଆଜି ମାଆଙ୍କର ମାନସିକଟା ପୁରା ହେଲା। ତାଙ୍କର 40 ବର୍ଷର ଯେଉଁ ମାନସିକଟା ଥିଲା ମାଆର, ତାଙ୍କୁ ହେଲାନ 92 ହେଲାନ। ଆଉ ମୁଁ ହେଉଛି ତାଙ୍କର ସାନ ପୁଅ। ଆଜି ସେ ବହୁତ ଖୁସି ଅଛନ୍ ଆଉ ମୁଁ ବି ବହୁତ ଖୁସି ଅଛି। ଲୋକ ପଡ଼ା ବାସିନ୍ଦା ବି ବହୁତ ଖୁସି ଅଛନ୍ତି। ମା ଆଜି ପାର୍ବତୀଙ୍କର ବିବାହ ସରିଗଲା, ଆଜି ତାଙ୍କର ଯାତ୍ରା ବାହାରିବ ଆଜି ନନ୍ଦପଡ଼ା।
ଆମେ ଟିକେ ସମୟ ପୂର୍ବରୁ ଦେଖୁଥିଲୁ, ଯେତେବେଳେ ଆପଣଙ୍କ ସ୍ତ୍ରୀଙ୍କ ସହିତ କଥା ହେଉଥିଲେ ସେ ଭାବବିହ୍ୱଳ ହେଇଯାଉଥିଲେ। କୋଉଠି ନା କୋଉଠି ଗୋଟେ ସ୍ନେହ ସୃଷ୍ଟି ହେଇସାରିଥିଲା କି, ଯାହାଫଳରେ ଆଜି ଟିକେ କଷ୍ଟ ହେଉଛି?
ନାଇଁ, କଷ୍ଟ ତ ଏମିତି ଜହ ଜଣାପଡ଼ୁନାହିଁ ତାନେ। ଭଲ ହିସାବରେ ସବୁ ଆରେଞ୍ଜ ହେଇଥିଲା ଆଉ ଭଲ ହିସାବରେ ସବୁ ହେଲା ବି ତାନେ। ଲୋକ ଭଲ କରି ମାଆଙ୍କର ବିବାହରେ ଆସିକରି ଲୋକ ଖୁସି ଆନନ୍ଦ ନେଲେ, ସେଟା ହେଉଛି ଆମର ବଡ଼ ଖୁସି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ଯେଉଁ କାର୍ଯ୍ୟ ଥିଲା, ଯଦିଓ ଆଜି ଝିଅକୁ ବିଦାକି ଦେବେ, ତ କେଉଁଠି ନା କେଉଁଠି ଗୋଟେ ଭାବ ବିହ୍ୱଳର ପରିବେଶ ସୃଷ୍ଟି ହୁଏ। ଯେହେତୁ ପାର୍ବତୀଙ୍କୁ ଝିଅ କରିକି ରଖିଥାନ୍ତି, ପାର୍ବତୀଙ୍କୁ ସ୍ନେହ ଶ୍ରଦ୍ଧା ଦେଇକି ରଖିଥାନ୍ତି, ବାହାଘର ପାଇଁ ଆୟୋଜନ କରାଯାଏ, ତାପରେ ବାହାଘର ସରିଲା ପରେ ଯେମିତି ସାମାଜିକ ଚଳଣିରେ ଝିଅକୁ ବିଦାକି ଦିଆଯାଏ, ସେଇଭଳି ବିଦାକି ଦିଆଯିବ। କେଉଁଠି ନା କେଉଁଠି ତାକୁ ନେଇକି ମଧ୍ୟ ପରିବାରରେ ଟିକେ ମାହୋଲ, ଦୁଃଖର ମାହୋଲ ଥାଏ ଯାହା ଦେଖାଯାଏ। ଅନ୍ୟପଟେ ଯଦି କହିବା, ଏଠୁ ଯେତେବେଳେ ପାର୍ବତୀଙ୍କୁ ଝିଅ ଘର ଲୋକ ନେଇକି ଛାଡ଼ିବେ ମନ୍ଦିରରେ, ତାପରେ ଏ ମନ୍ଦିରରେ ସିଙ୍ଗାର ବେଶ ହେବ ପାର୍ବତୀଙ୍କର ଓ ଶିବଙ୍କର। ସିଙ୍ଗାର ବେଶ ହେଲା ପରେ ମେଢ଼କୁ ଆସିବେ। ପାଖାପାଖି ରାତି 12ଟାରେ ମେଢ଼କୁ ଆସିଲା ପରେ ଏକ ମହା ଆଳତୀ ହେବ। ମହା ଆଳତୀ ପରେ ସହର ଶୋଭାଯାତ୍ରାରେ ବାହାରିବେ, ନଗର ଶୋଭାଯାତ୍ରା କରିବେ। ସେହି ସମୟରେ ଯେଉଁ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଲୋକଙ୍କ ନାହିଁ ନଥିବା ଭିଡ଼ ଥାଏ। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସେ ନଗର ପରିକ୍ରମା କରିବେ, ବିଭିନ୍ନ ରାସ୍ତା ଗଳିକନ୍ଦି ଦେଇକରି ଶୋଭାଯାତ୍ରା ଚାଲିବ। ଯେଉଁ ମୁଖ୍ୟ ଯାତ୍ରା କମିଟି ଗୁଡ଼ିକ ଅଛନ୍ତି, ସମସ୍ତଙ୍କର କାର୍ଯ୍ୟସୂଚୀ ସମାନ ରହିଛି, ଯେହେତୁ ଗୋଟିଏ ସମୟରେ ହିଁ ସମସ୍ତଙ୍କ ଆଳତୀ ହୁଏ, ଗୋଟିଏ ସମୟରେ ହିଁ ସମସ୍ତଙ୍କ ଶୋଭାଯାତ୍ରା ବାହାରେ। ସୌମ୍ୟା।
ନିହାତି ରୂପେ ବିଷ୍ଣୁ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ହର ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇସାରିଛି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ବର୍ତ୍ତମାନ ସମୟରେ ଭିଡ଼ ଜମୁଛି ମାଙ୍କର ଦର୍ଶନ କରିବା ପାଇଁ, ମହାଦେବଙ୍କର ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ବିଷ୍ଣୁ ଆମ ସହିତ ଆଲୋଚନା କରୁଥିଲେ, ଆମ ପ୍ରତିନିଧି। ଶୀତଳ ଷଷ୍ଠୀ ସରିସାରିଛି ଏବଂ ବର୍ତ୍ତମାନ ସମୟରେ ଠାକୁରଙ୍କର ଦର୍ଶନ କରିବା ପାଇଁ, ଶିବ ପାର୍ବତୀଙ୍କର ଆଶିଷ ପାଇବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ିବାରେ ଲାଗିଛି।